ଢେଙ୍କିକୋଟ:ପୋଇପାଣିରେ ୪୦୭ ଧକ୍କାରେ ୧ ମୃତ, ୧ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ତୁରାଣୀପୋଖରୀ ପଞ୍ଚାୟତ ପୋଇପାଣି ବାଲିସାହି ନିକଟରେ ୪୦୭ ମିନି ଟ୍ରକ୍ ଧକ୍କା ଦେବାରୁ ଉକ୍ତ ଗ୍ରାମର ବାଙ୍କି ନାୟକ ୬୦ ବର୍ଷ ଏବଂ ଡମ୍ବରୁ ନାୟକ ୫୫ ବର୍ଷ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ୧୦୮ ଆମ୍ବୁଲାନ୍ସରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ରାତି ୯:୩୦ରେ ବାଙ୍କି ନାୟକଙ୍କର ମୃତ୍ୟୁ ଘଟିଥିବା ବେଳେ ଡମ୍ବରୁ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ୪୦୭ ମିନି ଟ୍ରକ୍ଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। Bureau report, KD News Odia.
ଖାଇତେ ମନ କରିବା ଯଦି ଯାହା ଦେବା ଯାହା ଖାଇ।